ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା। ସକାଳ 5:30 ସୁଦ୍ଧା ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା। 9 ଦଫା ଦାବିରେ ଆଜି କଂଗ୍ରେସର ବ୍ଲକ ଘେରାଉ। ସମସ୍ତ 314 ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ପିସି କାରବାର, ବିଦ୍ୟୁତ କାଟ, ବେକାରୀ ସମସ୍ୟା, ଧାନ କିଣାରେ କଟନୀ ଛଟନୀ ସହିତ ଏକାଧିକ ପ୍ରସଙ୍ଗକୁ ନେଇ କରିବ ପ୍ରତିବାଦ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ କୁମ୍ଭୀର ଆତଙ୍କ। ମନ୍ତେଇ ନଈରେ କୁମ୍ଭୀର ବୁଲୁଥିବା ନେଇ ଦେଖିଲେ ଲୋକେ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ। କିଛିଦିନ ତଳେ ଏକ ଗାଈକୁ ଟାଣି ମାରିଥିଲା କୁମ୍ଭୀର। ଆଥଲେଟ୍ ଦୁତି ଚାନ୍ଦକୁ ଝଟକା। ଡୋପ୍ ଟେଷ୍ଟ ମାମଲାରେ ଫେଲ୍ ହେବା ପରେ 4 ବର୍ଷ ପାଇଁ ବାସନ୍ଦ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ଲାଗିଲା ବ୍ୟାନ୍। ଜାନୁଆରୀ 2027 ପର୍ଯ୍ୟନ୍ତ କୌଣସି ଜାତୀୟ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାରେ କରିପାରିବେନି ଅଂଶଗ୍ରହଣ। ମାଲକାନଗିରି ବଣ୍ଡା ଘାଟିରୁ ନେପାଳ ଯାତ୍ରା। ଭାରତୀୟ ରଗ୍ବି ଟିମ୍ର କ୍ୟାପ୍ଟେନ୍ ମାଲକାନଗିରିର ବଣ୍ଡା ଯୁବ ଖେଳାଳି ଗଣେଶ ଧାଙ୍ଗଡ଼ା ମାଝୀ। ନେପାଳରେ ଆୟୋଜିତ 20 ବର୍ଷରୁ କମ୍ ବର୍ଗର ଏସୀୟ ରଗ୍ବି ଚାମ୍ପିୟନସିପ୍ରେ ଭାରତୀୟ ଟିମ୍ର ନେଉଛନ୍ତି ନେତୃତ୍ୱ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭିନ୍ନ ରକମର ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାରେ କଟକର ଯୁବକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାକ୍ଷୀ ଦେବ ଭାଇକୁ ମେସେଜ। କ୍ୟୁଆର୍ କୋଡ୍ ଜରିଆରେ ପଠାଇ ହେବ ବାର୍ତ୍ତା। ଏବଂ ଆଜିଠାରୁ ଭାରତ ଆୟାରଲାଣ୍ଡ ଟି-20 ମୁକାବିଲା। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ୟଙ୍ଗ ବ୍ରିଗେଡ୍। ଆହତଜନିତ କାରଣରୁ ଚିକିତ୍ସାର 6 ମାସ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବୁମରା।